ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଛୋଟ ନିମକି। ୟାକୁ ବନେଇବା ବହୁତ ସହଜ ଆଉ ଯେ କେହି ବି ୟାକୁ ବନେଇ ପାରିବେ। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଆଉ ୟା ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ନେଇଯାଇଛି 2 କପ୍ର ମଇଦା। ମଇଦା ବଦଳରେ ଆପଣ ଅଟା ମଧ୍ୟ ନେଇପାରିବେ। ଏବେ ସେଥିରେ ହାଫ୍ ଚାମଚର କଳା ଜିରା ଦେଇଦେବା। ସୁନ୍ଦର ଟେଷ୍ଟ ଲାଗିବ ଆଉ ସୁନ୍ଦର ଦେଖାଯିବ। ସ୍ୱାଦ ଅନୁସାରେ ଆମେ ଲୁଣକୁ ଆଡ଼୍ କରିବା। ଟିକେ ଅଧିକ ଲୁଣ ଦେଲେ ମଧ୍ୟ ଚଳିବ, କାହିଁକିନା ନିମକି ଯଦି ହାଲକା ଲୁଣି ଲୁଣି ଲାଗିବ, ତାହେଲେ ଆହୁରି ଭଲ ଲାଗିଥାଏ। ଏବେ ସେଥିରେ ଦେଖନ୍ତୁ, ମୁଁ ଦେଇଦେଇଛି ହାଫ୍ ଚାମଚ ଗୁଆ ଘିଅ। ଘିଅ ଟିକେ ଦେଲେ ଏଇଟା ଅଧିକ କ୍ରିସ୍ପି ହେବ। ସାଙ୍ଗରେ ଦେଇଦେଉଛି ରିଫାଇନ୍ ତେଲ 2 ଚାମଚ। ଏବେ ତାକୁ ଭଲ ଭାବରେ ଆମେ ମିକ୍ସ କରିବା। 4ରୁ 5 ମିନିଟ୍ ଯାକେ ପୁରା ଆମେ ଏମିତି ହାତରେ ତାକୁ ମନ୍ଥି ମନ୍ଥିକା ଭଲରେ ଖାସ୍ତା ଦେବା। ଯେତେ ସୁନ୍ଦର ଆପଣ ଏମିତି ମିକ୍ସ କରିବେ, ସେତିକି ଟେଷ୍ଟ ଆଉ ସେତିକି କ୍ରିସ୍ପି ହେବ ଆପଣଙ୍କର ନିମକି। ଏବେ ଦେଖନ୍ତୁ, ଜାଣିବେ କେମିତି ଏଇଟା ଖାସ୍ତା ହେଲା କି ନାହିଁ? ଏମିତି ହାତରେ ଭଲରେ ଗୋଳେଇ ସାରିଲା ପରେ ଟିକେ ମୁଠା କରିନେବେ ସେଥିରୁ କିଛି ନେଇକି। ଦେଖନ୍ତୁ, ପୁରା ମୁଠାଟା ପୁରା ଏମିତି ମୁଠା ହେଇକି ରହୁଛି। ତାକୁ ପ୍ରେସ୍ କଲେ ଯାଇକି ସେ ଭାଙ୍ଗୁଛି। ତ ଜାଣିବେ ଯେ ଏଇଟା ପରଫେକ୍ଟ ଅଛି ଡୋ ପ୍ରସ୍ତୁତ କରିବା ପାଇଁକା। ତ ଏବେ ଆମେ ଅଳ୍ପ ଅଳ୍ପ କରିକି ପାଣି ଦେବା। ଏଇଟା ନର୍ମାଲ ପାଣି, କିଛି ବି ଗରମ ପାଣି ନୁହେଁ। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ଡୋ ପ୍ରସ୍ତୁତ କରିବା। କିନ୍ତୁ ଏଇ ଯେଉଁ ଚକଟାଟାକୁ ବେଶୀ ନରମ କରିବେନି, ଇଏ ଟାଣ ରହିବ। ଏଇ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ସେ କେତିକି ଟାଣ ରହିବ। ବେଶୀ ପୁରା ବେଶୀ ଟାଣ ନୁହେଁ କି ପୁରା ସଫ୍ଟ ନୁହେଁ। ଆପଣ ଦେଖିପାରୁଥିବେ ଏଇଟା ଆମର କେତେ ହାର୍ଡ଼ ଅଛି। ବହୁତ କମ୍ ପାଣି ଦେଇକି ଆକୁ ଆପଣ ଚକଟିବେ। ଏଇ ଦେଖନ୍ତୁ, ଏବେ ତା ଉପରେ ଆମେ ଟିକେ ତେଲ ଲଗେଇଦେବା। ଆଉ ତେଲ ଲଗେଇ ଦେଇକି ତାକୁ କଭର୍ କରିକି 10 ମିନିଟ୍ ଯାକେ ଛାଡ଼ିଦେବା, ତାକି ସେ ଟିକେ ରେଷ୍ଟ ନେଇଯାଉ। ଭଲରେ ପୁରା କଭର୍ କରିବେ। ଉପରେ ତେଲ ଦେଇଦେଲେ କ'ଣ ହେବ ନା, ସେଇଟା ଉପର ଭାଗଟା ଆଉ ଶୁଖା ଶୁଖା ଦେଖାଯିବନି। 10 ମିନିଟ୍ ପରେ ଏବେ ଆଉ ଆମେ 2ରୁ 3 ମିନିଟ୍ ତାକୁ ଚକଟି ଦେବା। ଚକଟି ଦେଇ ସାରିଲା ପରେ ମୁଁ 2ଟା ଏଠି ଗୋଳା କରିନେଉଛି। 2ଟା ଗୋଳା କରିକି ତାକୁ ଆମେ ଗୋଟେ ବଡ଼ ରୁଟି ପରିକା ବେଲିବା। ଏଇ ରୁଟି ପରିକା ଯେଉଁ ବେଲିବା ନା, ତାକୁ ବି ପତଲା କରିବେନି, ତାକୁ ଟିକେ ସେ ଜଷ୍ଟ ମୋଟା ରହିବ। ୟାକୁ ବନେଇବା ବହୁତ ସହଜ। ଯିଏ ପ୍ରଥମ ଥର ବି ରୋଷେଇ କରୁଥିବେ, ସେ ଚାହିଁଲେ ମଧ୍ୟ ୟାକୁ ବନେଇ ପାରିବେ। ଆଉ ଏଠି ମୁଁ 2 କପ୍ ଅଟା ମଇଦାରେ କରିଛି। ଆପଣ ଯଦି ଅଧିକ ଚାହାନ୍ତି, ତ ସେଇ ଅନୁସାରେ କଳା ଜିରା ଆଉ ତେଲର କ୍ୱାଣ୍ଟିଟି ଟିକେ ଅଧିକ ଦେବେ। ଏଇ ଦେଖନ୍ତୁ, ମୁଁ ବଡ଼ କିରି ଗୋଟେ ରୁଟି ଟାଇପ୍ର ବନେଇ ନେଲି। ଆଉ ତା'ର ଥିକନେସ୍ ମଧ୍ୟ ଦେଖନ୍ତୁ, ତା'ର କେତେ ମୋଟା ରହୁଛି ସିଏ। ବେଶୀ ପତଲା କରିବେନି, ସେ ଟିକେ ମୋଟା ରହିବ। ଏବେ ଯେମିତି ଆମେ ପୁରୀ କରନ୍ତି ସେଇଭଳିଆ କରିବେ, ଆଉ ତାଠୁ ବି ଯଦି ଆଉ ଟିକେ ଅଧିକ ମୋଟା କରୁଛନ୍ତି, ସେ ମଧ୍ୟ ଚଳିବ। ଏବେ ତାକୁ ଆମେ ଛୁରୀ ସାହାଯ୍ୟରେ ଏମିତି ଲମ୍ବା କିରି ପ୍ରଥମେ କାଟି ନେବା। ଯଦି ଆପଣଙ୍କ ପାଖରେ କଟର ଥିବ, ତାହେଲେ ସେଥିରେ ମଧ୍ୟ କାଟି ନେବେ, ସେଥିରେ ଆଉ ଟିକେ ବେଶୀ ଭଲ ହେବ। ନାହିଁ ତ ଏମିତି ଛୁରୀରେ ଆପଣ କଟ୍ ଲଗାଇଦେବେ। ଏବେ ଆମେ ଏମିତି ସାଇଡ଼ରୁ ପୁରା ଠିକିରି ପରିକା ହେଇଯିବ ଆଉ ଟିକେ ପରେ ସେ, ସେମିତି କରିକି ଆମେ ୟାକୁ ବନେଇ ନେବା। ସେପ୍ରେ କିଛି ବି ବଡ଼ ଛୋଟ ମଝି କିଛି ଦରକାର ନାହିଁ, ସେ ଯେମିତି ହେଲେ ବି ସେ ଠିକ୍ ଲାଗିବ ଯେତେବେଳେ ଛାଣିବେ, ପ୍ରପରଲି ଛାଣିବେ। ତ ଦେଖନ୍ତୁ, ଏବେ ମୁଁ ସବୁକୁ କାଟି ନେଲି ଆଉ ଏହିପରି ଭାବରେ ତା'ର ଛୋଟ ଛୋଟ ପିସ୍ ସବୁ ବନିଗଲା। ଏବେ ତେଲକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଥିଲି। ଆପଣ ଦେଖିପାରୁଥିବେ, ମୁଁ ଗୋଟେ ପକାଉଛି, ସେ ସାଙ୍ଗେ ସାଙ୍ଗେ ଉପରକୁ ଉଠି ଯାଉନି, ଟିକେ ସମୟ ପରେ ଉଠୁଛି, କେତେ ବବଲ୍ସ ଆସିଯାଉଛି। ବିଲକୁଲ ବି ହାଇ ଫ୍ଲେମ୍ରେ ଆକୁ ଛାଣିବେନି କି ହାଇ ଫ୍ଲେମ୍ରେ ତେଲକୁ ଗରମ କରିବେନି। ତ ମିଡ଼ିୟମ୍ ଗରମ ରହିଥିବ, ଆପଣ ସବୁ ଯେତିକି ଦରକାର, ଯେତିକି ସେ ତେଲରେ ଧରିବ ସେତିକି ଦେବେ। ପୁରା ଅଧିକ ଦେଇଦେବେନି, ନାଇଁ ତ ସେ ଭଲ ଭାବରେ କ'ଣ ହେବ ନା, ଛାଣି ହେଇପାରିବନି। ଏବେ ତାକୁ ଆମେ ନେଉଟେଇ ଦେବା। ଆଉ ଯେହେତୁ ଗ୍ୟାସ୍ର ଫ୍ଲେମ୍ ଆମର ଲୋରେ ଅଛି, ସବୁ କିଛି ପକାଇ ସାରିଲା ପରେ ତାକୁ ଆପଣ ଲୋ ଫ୍ଲେମ୍ରେ ଛାଣିଲେ ସେ ଆଉ ଟିକେ ବେଟର୍ ରହିବ। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଦେଇଛି। ଆଉ ଲୋ ଫ୍ଲେମ୍ରେ ଯେହେତୁ ଛଣା ହେଇଛି ନା, ସେ କ୍ରିସ୍ପି ତ ନିଶ୍ଚୟ ହେବ ଆଉ ସବୁର କଲର୍ ସେମ୍ ଆସିବ। ଏଇ ଦେଖନ୍ତୁ, ଏମିତି ତା'ର ଲୁକ୍ ଆସିଯିବ। ଜାଣିବେ ଯେ ଏଇଟା ଆମର ହେଇଗଲାଣି, ୟାକୁ ଆମେ ଉଠେଇ ନେବା। ସେହିପରି ଭାବରେ ଆମେ ବାକି ସବୁକୁ ଛାଣି ନେବା। ମୁଁ ଆଉ ଗୋଟେ ଥର ମଧ୍ୟ ଛାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ଭିଡ଼ିଓଟି ଆପଣମାନେ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ୟାକୁ ମଧ୍ୟ ଦୀପାବଳିରେ ବନେଇଥାନ୍ତି, ଗେଷ୍ଟମାନେ ଆସିଲେ ସାଙ୍ଗେ ସାଙ୍ଗେ ଆକୁ ଦେଇପାରିବେ। ତ ମୁଁ ସେଥିପାଇଁ ୟାକୁ ବନେଇ ନେଇଛି ୟାକୁ। ଏବେ ଆଉ ରେଷ୍ଟ ଆମାଉଣ୍ଟକୁ ଆମେ ଏମିତି ଛାଣିଦେବା। ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଦେବେ, ନାହିଁ ତ ଲୋ ଟୁ ମିଡ଼ିୟମ୍ରେ ରଖିବେ। ବିଲକୁଲ ବି ହାଇ ଫ୍ଲେମ୍ରେ ଆକୁ ଛାଣିବେନି। ଯେତିକି ସମୟ ଏ ତେଲରେ ରହିକି ଫ୍ରାଏ ହେବ, ସେତିକି କ୍ରିସ୍ପି ହେବ। ଏଇ ଦେଖନ୍ତୁ, ତା'ର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆକୁ ମଧ୍ୟ ଉଠାଇ ଆଣିବା। ଆଉ ଏମିତି ଜାଲି ଉପରେ ଦେଲେ ତା'ର ଏକ୍ସଟ୍ରା ତେଲ ସବୁ ବାହାରିଯିବ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।